ଲକଡାଉନ ଲାଗି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସିଲ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁର ଦୀଘା ସୀମା ଭିତରେ ଓଡ଼ିଶା ଭିତରକୁ ପ୍ରବେଶ ନ କରିପାରି 10 ଘଣ୍ଟା ଧରି ବର୍ଷାରେ ବସି ରହିଛନ୍ତି ଜଣେ ପ୍ରସ୍ତୁତି ମହିଳା ଓ ସାଙ୍ଗରେ ଅଛନ୍ତି 7 ଦିନର ଶିଶୁ। ପ୍ରାପ୍ତ ସୂଚନା ମୁତାବକ ଭୋଗରାଇ ବ୍ଲକ ଏନ୍ଏମ୍ ପଡ଼ିଆ ଗାଁର ତୁରାତୁନ ବିବି ଗତ 19 ତାରିଖ ଦିନ ପଶ୍ଚିମବଙ୍ଗର କାନ୍ଥି ସହରରେ ଥିବା ଡକ୍ଟର ତପନ କୁମାର ଘଡ଼ାଇଙ୍କ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ।
ଆପଣ ପରିଚୟଟା ଦେବେ।
ଆମ ଘର କଖଡ଼ା ନାନମାଟି ପଡ଼ିଆ। ବାବା ଘର ଆସିକି 8 ମାସ ରହିଯାଇଛି ମୁଁ ସେଠି। ଡାକ୍ତର ସୁବିଧା କଖଡ଼ା।
ବାପା ଘର କୋଉଠି?
ଡାକ୍ତର ସୁବିଧା ଥିଲାନି ବୋଲି ବାପା ଘର ଆସିକି 8-9 ମାସ ରହିଥିଲି। ତାପରେ ଏଇ ଡେଲିଭରି ସମୟର ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଯାଇକି କାନ୍ଥିରେ 19 ତାରିଖ ଯାଇକି ଅଲ୍ଟ୍ରାସାଉଣ୍ଡ ହେଇକି ଆଇନି।
କେତେ ତାରିଖ ଗଲ?
ତ ଅଲ୍ଟ୍ରାସାଉଣ୍ଡରେ ସେଠି ଘଡ଼େଇ ବାବୁ କହିଲେ ଯେ ସିଜର କରତେ ହେବ, ପ୍ରୋବ୍ଲେମ୍ ଅଛି। ତ ଆମର ସେଇ ସକାଳ ଇଏ କଲେ, ରାତିରେ ଥିଲା, ସକାଳ ଫେର ଆମକୁ ସିଜର କଲେ। ସିଜର କରିବା ପରେ ଆମେ ତ ଆଜି 7 ଦିନରେ ଆଇଲୁ। ଏମାନେ ତ ଆମକୁ ମନା କଲେ ସେ କିଛି ହେବନି ବୋଲି। ସକାଳ 10ଟାରୁ ଆସିକି ଆମର ବସଛେ, ଆଜି ଦିନ 3ଟା, 4ଟା, 4:30 ହେଲାଣି। 7 ଦିନ ଛୁଆ ନେଇକି ବସିଛେ, ମେଘରେ ବସିଛେ। ସେ ଆମକୁ କହିଲେନି ଯେ ଯାଇକି ଭିତରେ ବସ, ସେ ଆମ ବାହାର ଛୁଆକୁ ନେଇକି ବସିଛୁ।
ଆପଣଙ୍କ ସାଥିରେ ଆଉ କିଏ ଅଛନ୍ତି?
ଆମ ମା ଅଛନ୍ତି, ମୋର ଗୋଟେ ପୁଅ ଅଛି 3 ବର୍ଷ।
ସେଇଦିନ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଆଜି ନର୍ସିଂହୋମରୁ ଡିସଚାର୍ଜ ପରେ ଆମ୍ବୁଲାନ୍ସ ଯୋଗେ ଦୀଘା ଉଦୟପୁର ସୀମା ପହଞ୍ଚିଥିଲେ। ଲକଡାଉନରେ ପଶ୍ଚିମବଙ୍ଗ ସୀମା ସିଲ୍ ଥିବା ଯୋଗୁଁ ଆମ୍ବୁଲାନ୍ସ ସୀମାରେ ଛାଡ଼ି ପଳାଇଥିଲା। ପଶ୍ଚିମବଙ୍ଗ ପୋଲିସ ଓଡ଼ିଶା ସୀମାକୁ ଛାଡ଼ି ଦେଇଥିଲା ବେଳେ ଓଡିଶା ପୋଲିସ 10 ଘଣ୍ଟା ଧରି ଏମାନଙ୍କୁ ଅଟକାଇ ରଖିଥିଲା। ବର୍ଷା ପାଗରେ ଦୁଇ ଶିଶୁ ସହିତ 7 ଦିନର ପ୍ରସ୍ତୁତି ମହିଳା, ଜଣେ ବୁଢ଼ୀ ଲୋକ ଅସହାୟ ହୋଇ ଭୋକ ଉପାସରେ ଭଗବାନଙ୍କ ଭରସାରେ। ସ୍ଥାନୀୟ ପ୍ରଶାସନ କୌଣସି ବ୍ୟବସ୍ଥା କରିନଥିବାରୁ ଏହା ଏବେ ଚର୍ଚ୍ଚା ବିଷୟ ପାଲଟିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।